ଏଟା ପ୍ରତିବର୍ଷ ପଡୁଛେ। ଯେତ୍କି ମୁଇଁ କହୁଛେ, ତୁମକୁ ଦେଖିଲେ ଅତି ଇଜି ଭଳିଆ ଲାଗୁଥିବା। ଇଜି ଥିଲେ ବି ସବୁଥିରେ ଷ୍ଟାଇଲଟା ପ୍ରତିବର୍ଷ ଚେଞ୍ଜ କରୁଛେ। 2023ରେ ଏନ୍ତା ଟାଇପ୍ର କ୍ୱେଶ୍ଚନ୍ ପକେଇ ନେଇକରି ସମସ୍ତଙ୍କୁ କନଫ୍ୟୁଜ୍ କରିନେଇଥିଲା, ହେଲା। ଜାଣିଲା ଛୁଆମାନେ ବି ଇତାର ଆଗରୁ ଯେନ୍ କ୍ୱେଶ୍ଚନ୍ ଡିସ୍କସ୍ କଲା, ଜାଣିଲା ଛୁଆମାନେ ବି ସେଟା ଭୁଲ କରିକି ପଳେଇ ଆସିଥିଲେ। ବୋଇଲେ ଭଲ କରି କ୍ୱେଶ୍ଚନ୍କେ ପଢ଼ବ। ମୋର କହିବାର ମାନେ ହେଲା, କ୍ୱେଶ୍ଚନ୍କେ ଭଲ କରି ଥରେ ଦୁଇଥର ରିଡ୍ କରବ, ପଢ଼ି ସାରବ ଓ ତାରପରେ ଯାଇକି ଆନ୍ସର୍ ଦେବ। ପରୀକ୍ଷା ହଲ୍ନୁ ବସଲ କି ମାନେ ଦେଖିଲ ଯେ କ୍ୱେଶ୍ଚନ୍ଟେ ଦେଖିଲ କି ଏଇଟା ଉପରୁ ଉପରୁ ପଢ଼ିକିରି ନାଇଁ ପଲାବ। ଉପରୁ ଉପରୁ ପଢ଼ିଲା ମାନେ କାଣା, 0, 1, 2 ଏବଂ 3 ଦ୍ୱାରା ଗଠିତ କ୍ଷୁଦ୍ରତମ ଏତ୍କି ଦେଖିନେଲ କି ଜୋସ୍ରେ ପଳେଇ ଆସିକି ତୁମେ କାଣା କରବ? ସିଧା ଲିଖିନେବ 1, 0, 2, 3। ଦେଖିନେବ ଏଇଟା ଅଛି ଅପସନ୍ରେ, ଏଇଟା ବି ଅପସନ୍ରେ ଦେଇଥିବା ବୋଇଲେ ଏଇଟାକେ ହିଁ ମାରିକରି ପଳେଇ ଆଇବ ଓ ପୁରା ବହୁତ ଖୁସି ଥିବ ଯେ ମୁଇଁ ଠିକ୍ କରିଛେ ବୋଲି। ବଟ୍ ଭଲ କରି ଦେଖ, ଯୁଗ୍ମ ସଂଖ୍ୟାଟି କେତେ ବୋଲି କହିছে। ତ ଏ ଭୁଲ କେତେବେଲେ ନାଇଁ କରବ, ହେଲା। ଜୋସ୍ରେ ତୁମର ହୋସ୍ ନାଇଁ ହରେଇ ନେବ। Hello dear students, welcome to Navodaya Maths. Navodaya ମ୍ୟାଥ୍ସକେ ତୁମକୁ ବହୁତ ବହୁତ ସ୍ୱାଗତ କରୁଛେ। ଓ ନବୋଦୟ ଆଉ କିଛି ଦିନ ରହିଲା, ତ ଇ ଭିତରେ ଆମେ ଗୋଟେ ସିଲେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କର୍ମା, ଯେନ୍ଟା କି ତୁମଟା ପ୍ରତି ବର୍ଷେ ପରୀକ୍ଷାଥି ପଡ଼ୁଛି, ହେଲା। ତ ବଛା ବଛା କ୍ୱେଶ୍ଚନ୍ ଗୁଡ଼ା ତ ନେଇକରି ଆସିଛେ, ତ ପୁରା ସହଜ ଭାଷାଥି, ଯେନ୍ଟାକି ଆମେ ତୁମେ ସମ୍ବଲପୁରୀ ଭଲ ଭାବେ ବୁଝିପାରବ, ହେନ୍ତା ହିସାବେ ବୁଝାମି। ଘୁଷବାର୍ ନାନ କି ମନେ ରଖବାର୍ ନାନ, ବୁଝିପାରବାର ଅଛି, ଯେନ୍ଟାକି ତୁମେ ତାର ମାନେ ଫ୍ୟୁଚରରେ ଯଦି ଏକ୍ଜାମ୍ ହଲ୍ରେ ବସିଲା, ଯେନ୍ତା କ୍ୱେଶ୍ଚନ୍ ଆସିଲେ ତୁମେ କରିପାରବ। ତ ପହିଲା କ୍ୱେଶ୍ଚନ୍ ହେଲା, 6 ବିଭକ୍ତକ 20ର ସମତୁଲ୍ୟ କେଉଁଟି? ହେଲା, ଏଇଟାକି ଆମକୁ ପରସେଣ୍ଟ ହିସାବରେ ଦର୍ଶାବାର ଲାଗି କହିଛି। ତ ଦେଖ, 6 ବିଭକ୍ତକ 20 ଆମେ ଲିଖି ନାଇନୁ, 6 ବିଭକ୍ତକ 20 ଲିଖି ନେଲା। 6 ବିଭକ୍ତକ 20, ଇଥି ଆମର ଗୋଟେ କଣ୍ଡିସନଟେ ଅଛି, ହେଲା, ବୋଇଲେ ଗୋଟେ ସର୍ତ୍ତଟେ ଅଛି ଯେ ସେଠି କାଣା ହେଇପାରମା, 10 ହେଇପାରବାର କଥା, 100 ହେଇପାରବାର କଥା କିମ୍ବା 1000 ହେଇପାରବା। 100, 10 କି 1000 ହେଉଥିବାର କଥା। ବୋଇଲେ ଏଟାର ସାଙ୍ଗେ ଆମେ କାଣା କର୍ମା? ଜାଣେ ଗୁଣନ କଲେ ତ 10 ହେଇ ନପାରେ, 100 ହେଇପାରବା, 1000 ହେଇପାରବା। ବୋଇଲେ ପାଖରଟା ଟିକେ କର, 100ଟା ହେଲା। 20 ଆମେ ଯଦି 5 ଗୁଣନ କଲେ 100 ହେବା। ତ ହରନୁ ଯେତିକି ଗୁଣନ କର୍ମା, ଇ ଲବନୁ ବି ହେତ୍କି ଗୁଣନ କର୍ମା, ବୁଝିପାରିଲ? ଇନୁ 5 ଗୁଣନ କଲା, ଇନୁ ବି 5 ଗୁଣନ କଲା, 5 6 30 ହେଲା ଏଇଟା, ଓ 20 ପଞ୍ଚା ଏଇଟା 100 ହେଲା। ତ 30 ବିଭକ୍ତକ 100ଟା ଆମର ଯେନ୍ଟା ଏ କହିବାର ମାନେ ହେଲା, ଯଦି ତୁମେ 100 ମାର୍କ ପରୀକ୍ଷା ଦେଲ, ସେନୁ 30 ମାର୍କ ଆଣିଲ, ମାନେ 100ନୁ କେତେ ଆସିଲା? 100ନୁ 30 ଆସିଲା ବୋଲେ କେତେ ପରସେଣ୍ଟ ଆସିଲା? 30% ଆସିଲା, ହେଲା। ତ ଉତ୍ତର ହେବା ଏଥିରେ 30। କିଛି କଡ଼ା ଅଛି? କିଛି ନାହିଁ। ଯେତେ କଡ଼ା ଜିନିଷ ବି ହେଇଥାଉ, ପୁରା ଅତି ସହଜ ହିସାବରେ ବତାମି, ବୁଝିଲ କେନି? ଚେଷ୍ଟା କରମି ତୁମେମାନେ ସବୁଦିନ ଲାଗି ଯେନ୍ତା ବୁଝିନିଅ। ଭିଡ଼ିଓଟା ଯଦି ଭଲ ଲାଗୁଛି ବୋଇଲେ ଲାଇକ୍ କରବାରଟା ନା ବନ୍ଦ କର। ଗୋଟେ ଗୋଟେ ଲାଇକ୍ ହିଁ ତୁମର ଆମକୁ ମାନଙ୍କୁ ଇନ୍ସପିରେସନ୍ କରସି, ମାନେ ଆମର ଭିତରେ ଜୋଶ ସୃଷ୍ଟି କରସି ଏନ୍ତା ଭିଡ଼ିଓ ବନାବାର ଲାଗି, ବୁଝିପାରିଲ? ରାତିରେ 1 ବଜୁଛେ, ଭିଡ଼ିଓ ବନଉଛେ ତୁମର ମାନଙ୍କର ଲାଗି। ତ ମୋର ମେହନତ ବେକାର ହେଇନାଇଁ ଦିଅ। ମୋର ଦେହ ଖରାପ ଥିଲା, ଫିର୍ ବି ତୁମର ମାନଙ୍କର ପରୀକ୍ଷା ପାସ୍ ଆସିଗଲାନ ବୋଲି ଭିଡ଼ିଓ ବନଉଛେ। ମୋର ହାଲତ ଦେଖିଲେ ଜାଣିପାରୁଥିବ। ଠିକ୍ ଅଛି, ଆସ ନେକ୍ସଟ କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କାଣା କହିଲା? 2 ନମ୍ବର କ୍ୱେଶ୍ଚନ୍ କହିଲା, 0, 1, 2 ଏବଂ 3 ଦ୍ୱାରା ଗଠିତ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି ଲେଖ। ଏତ୍କି ବେଲ ଯାକ ତୁମେ ପରୀକ୍ଷା, ଏତ୍କି ବେଲ ତକ୍ ତୁମର ସାମ୍ପଲ୍ ପେପର ମାନକେ କି ପଢ଼ିଥିଲ ଯେ କାଣା 1, 2, 3, 1, 0, 1, 2 ଏବଂ 3 ଦ୍ୱାରା ଗଠିତ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ ପଢ଼ିଥିଲ। କିନ୍ତୁ କ୍ଷୁଦ୍ରତମ ଇନୁ ଯୁଗ୍ମ ସଂଖ୍ୟାଟା ବୋଲି ଆଡ୍ କରିନେଲା, ହେଲା। ପରୀକ୍ଷାতে ଅଯୁଗ୍ମ ସଂଖ୍ୟା ବେଲେ ବି ଆସିଯିବା, ଯୁଗ୍ମ ସଂଖ୍ୟା ବେଲେ ବି ଆସିଯିବା। ବେଲେ କେନ୍ତା କର୍ମା ବୋଲେ ଦେଖ, ଆମେ ଏତ୍କି ବେଲେ ତ କରୁଥିଲା, ଏ ଯଦି କ୍ଷୁଦ୍ରତମ ସଂଖ୍ୟା କର୍ମା, କ୍ଷୁଦ୍ରତମ ବେଲେ ଛୋଟ ସାନ, ହେଲା, ବେଲେ ଇଟାକେ ଯଦି କଲେ 0, 1, 2, 3 ବା 10, 1023 କଲା, ଏଇଟା କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ଏଇଟା ସବୁନୁ ସାନ ସଂଖ୍ୟା, ଇଥୁ ଛୋଟଟା କରିନେ ହୁଏ, ହେଲା। ଇଥୁ ଯଦି ସାନ କର୍ମି ବଲବ, 0କେ ଯଦି ଆଗକେ ଆନି ହେବ ବୋଲେ ଏଇଟା ପୁରା ଭୁଲ ହେଇଯିବା, କାରଣ ଇନୁ 0ର କିଛି ୟୁଜ୍ ବାଲା ଇଥି କିଛି ଦରକାର ହିଁ ନାଇଁ ହେଲା, କେହେନି ମୂଲ୍ୟ ହିଁ ନାଇଁ, ଏନ୍ତା ଲିଖବାର ଯାହା ନାଇଁ ଲିଖବାର ତାହା, ବୁଝିପାରିଲ କି ନି? ବୋଇଲେ 0ର ୟୁଜ୍ ହେଲା କାଇଁ? 0ର ବ୍ୟବହାର ତ ହେଇ ନାଇଁ ପାରିଲା, ବୋଇଲେ ଏଇଟା ଲିଖବାଟା ବେକାର। ତ ଇଟା ବି ଯଦି କଲା ଆମେ ଖାଲି କ୍ଷୁଦ୍ରତମ ସଂଖ୍ୟା ହେଲା, ତ ଆମକୁ କ୍ୱେଶ୍ଚନ୍ ଏଟା ନା କହିଛି ଆମକୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କହିଛି। ଓ ଏଇଟା ଇତାର ଏକକ ଘରେ 3 ରହିଗଲା ନା, ବୋଇଲେ ଏଇଟା 2 3 ନାଇଁ ଛିଡ଼ା, ବୋଇଲେ ଯୁଗ୍ମ ସଂଖ୍ୟା ଥୋଡ଼େ ହେଲା କି ଅଯୁଗ୍ମ ସଂଖ୍ୟା ହେଇଗଲା। ଏଟାକେ ଯୁଗ୍ମ ସଂଖ୍ୟା କରବାର ଲାଗି ହେଲେ କେନ୍ତା କର୍ମା? ନାଇଁ, ଖାଲି ଆମେ 2 ଜାଗାକେ 3 ଆନି ଆସ, 3 ଜାଗାକେ 2 ନେଇଯାଅ, ହେଇଯିବ କି? ଦେଖ, 1, 0, 3, 2, ଇହାନେ ପୁରା ଯୁଗ୍ମ ସଂଖ୍ୟା ହେଲା କି ନି? ହଁ ସାର୍, ହେଲା। କାଁ କରିକି ଏକକ ଘରେ 2 ଅଛି। କରି ଦେଖ, ଛିଡ଼ୁଛି କି ନି ଦେଖ, ଯେନ୍ଟା ପ୍ରମାଣ ପୁରା, ବୁଝିଲ କି ନି? 2 ପଞ୍ଚା 10, 3 ଓହ୍ଲେଇ ନେମା, 2 1 2, 1, 2 ଶୂକେ 12। ବୁଝିଲ କି? ତାର ଭାଗଶେଷ ଶୂନ ହେଲା ମାନେ ଛିଡ଼ଲା। ବୁଝିପାରିଲ କି? ତ ଯଦି ଏକ୍ଜାମରେ ତୁମକୁ କହିଥିବା କ୍ଷୁଦ୍ରତମ ସଂଖ୍ୟା ବୋଲି ଯଦି କହିଥିବା ବୋଇଲେ ଏଇଟା ହେବା 1023। ଓ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ବୋଲି ଯଦି କହିଥିବା, ଯୁଗ୍ମ ସଂଖ୍ୟାଟା ଯଦି କହିଥିବା କାଣେ କ୍ଷୁଦ୍ରତମ ହେଲା ଯୁଗ୍ମ ସଂଖ୍ୟା ଯଦି କହିବା ବୋଇଲେ ଏଇଟା ହେବା। ହେଲା, ଭଲ କରି ମାନେ ଏକ୍ଜାମରେ ସବୁବେଳେ ପରୀକ୍ଷା ହଲ୍ରେ ବସିଲ କି ମାନେ ଦେଖିଲ ଯେ କ୍ୱେଶ୍ଚନଟେ ଦେଖିଲ କି ଏଇଟା ଉପରୁ ଉପରୁ ପଢ଼ିକିରି ନାଇଁ ପଲାବ। ଉପରୁ ଉପରୁ ପଢ଼ିଲା ମାନେ କାଣେ 0, 1, 2 ଏବଂ 3 ଦ୍ୱାରା ଗଠିତ କ୍ଷୁଦ୍ରତମ ଏତ୍କି ଦେଖିନେଲ କି ଜୋସ୍ରେ ପଳେଇ ଆସିକି ତୁମେ କାଣା କରବ? ସିଧା ଲିଖିନେବ 1023। ଦେଖିନେବ ଏଇଟା ଅଛି ଅପସନ୍ରେ, ଏଇଟା ବି ଅପସନ୍ରେ ଦେଇଥିବା ବୋଇଲେ ଏଇଟାକେ ହିଁ ମାରିକରି ପଳେଇ ଆଇବ ଓ ପୁରା ବହୁତ ଖୁସି ଥିବ ଯେ ମୁଇଁ ଠିକ୍ କରିଛେ ବୋଲି। ବଟ୍ ଭଲ କରି ଦେଖ ଯୁଗ୍ମ ସଂଖ୍ୟାଟି କେତେ ବୋଲି କହିছে। ତ ଇ ଭୁଲ କେତେବେଲେ ନାଇଁ କରବ, ହେଲା, ଜୋସ୍ରେ ତୁମର ହୋସ୍ ନାଇଁ ହରେଇ ନେବ। ବୁଝିପାରିଲ? ଆସ 3 ନମ୍ବର କ୍ୱେଶ୍ଚନ୍, କେଉଁ କ୍ଷୁଦ୍ରତମ ସଂଖ୍ୟାଟି 15 ଏବଂ 18 ଦ୍ୱାରା ବିଭାଜ୍ୟ ବୋଇଲେ ଇନୁ ସାଙ୍ଗେ ସାଙ୍ଗେ ତୁମର ମୁଡ଼କେ ଷ୍ଟ୍ରାଇକଟି ଆଣି ହେବ। କାରଣ ଯେନୁ କହିଥିବା କି ନି କ୍ଷୁଦ୍ରତମ, ଯେନୁ କହିଥିବା କ୍ଷୁଦ୍ରତମ, ସାନ, ଛୋଟ, ନିମ୍ନତମ, ହେଲା, ନିମ୍ନତମ, ଏ ସବୁ ଶବ୍ଦ ଯଦି ବ୍ୟବହାର କରାହେଇଥିବା ବୋଇଲେ କି ନି ଆମେ ଏଇଟା ଲସାଗୁ କର୍ମା ବୋଲି ଭାବ, ହେଲା। ଆଉ ଇନୁ ଯଦି ତୁମର ୟୁଜ୍ କରାହେଇଥିବା କେନ୍ ୱାର୍ଡ ମାନେ ବୃହତ୍ତମ, ବଡ଼, ବୃହତ୍, ବୃହତ୍ତର ବି ଦେଇନେଇଥିବା, ଦୀର୍ଘ, ଏସବୁ ଦେଇଥିବା। ଏସବୁ ଇ ଟାଇପ୍ର ସବୁ ଯଦି ଦେଇଥିବା ବେଲେ ତୁମେ କାଣା କରବ? ଗସାଗୁ କରବ। ବୁଝିହେଉଛି? ବୋଇଲେ ଆମକୁ କାଣା ଦେଇଛେ? କେଉଁ କ୍ଷୁଦ୍ରତମ ସଂଖ୍ୟାଟି 15 ଏବଂ 18 ଦ୍ୱାରା ବିଭାଜ୍ୟ? ଆମେ ଦେଖିଲା କ୍ଷୁଦ୍ରତମ କହିଛେ, କ୍ଷୁଦ୍ରତମ ବୋଇଲେ ଲସାଗୁ ନେମା, ହେଲା। କାରଣ 15 ଓ 18ର ଲସାଗୁ କରିନେବ। ବୁଝିପାରିଲ କି ନାଇଁ? କେମିତି କଟିବା? 3 3 ପଞ୍ଚା 15, 3 16 18। ଅଥରେ ଦେଖିମା ଆମେ, ହେଲା, କେମିତି 2 5 ତ ନାଇଁ କଟେ, 2 3 6। ତ କେତେ ହେଲା? 3 ଦୁଣେ 6, 6 ପଞ୍ଚା 30, 30 ତିରି 90। ଛୁଆ ବେଲେ କେନ୍ତା କରୁଥିଲ ସୋର କର। 3 ଗୁଣନ 2 ଗୁଣନ 5 ଗୁଣନ 3। 3 ଦୁଣେ 6, 6 ପଞ୍ଚା 30, 30 ତିରି 90। ବୋଇଲେ 90 ହେଉଛି ଏଥି ଉତ୍ତର, ହେଲା। ବୋଇଲେ ଏଇ ଟାଇପ୍ର ତୁମେ କ୍ୱେଶ୍ଚନ୍ ଏଇଟା ପ୍ରତିବର୍ଷ ପଡ଼ୁଛେ। ଯେତ୍କି ମୁଇଁ କହୁଛେ ତୁମକୁ ଦେଖିଲେ ଅତି ଇଜି ଭଳିଆ ଲାଗୁଥିବା। ଇଜି ଥିଲେ ବି ସବୁଥିରେ ଷ୍ଟାଇଲଟା ପ୍ରତିବର୍ଷ ଚେଞ୍ଜ କରୁଛେ। 2023ରେ ଏନ୍ତା ଟାଇପ୍ର କ୍ୱେଶ୍ଚନ୍ ପକେଇ ନେଇକରି ସମସ୍ତଙ୍କୁ କନଫ୍ୟୁଜ୍ କରିନେଇଥିଲା, ହେଲା। ଜାଣିଲା ଛୁଆମାନେ ବି ଇତାର ଆଗରୁ ଯେନ୍ କ୍ୱେଶ୍ଚନ୍ ଡିସ୍କସ୍ କଲା, ଜାଣିଲା ଛୁଆମାନେ ବି ସେଟା ଭୁଲ କରିକି ପଳେଇ ଆସିଥିଲେ। ବୋଇଲେ ଭଲ କରି କ୍ୱେଶ୍ଚନ୍କେ ପଢ଼ବ। ମୋର କହିବାର ମାନେ ହେଲା କ୍ୱେଶ୍ଚନ୍କେ ଭଲ କରି ଥରେ ଦୁଇଥର ରିଡ୍ କରବ, ପଢ଼ି ସାରବ ଓ ତାରପରେ ଯାଇକି ଆନ୍ସର୍ ଦେବ। ହେତ୍କି ସ୍ପିଡ୍ ନା କରବ ଯେମିତିକି ତୁମେ ତାର ମାନେ ସ୍ଲିପ୍ ହେଇକରି ପଡ଼ିଯିବ। ବୁଝିପାରିଲ? ଆସ ଦେଖମା ନେକ୍ସଟ ନମ୍ବର। ଏ ଦେଖ, 7 ହରଣ 7 ଯୋଗ 7 ଗୁଣନ 7 ବିୟୋଗ 7। ଏଇଟା କି କାଣା କରବା ଲାଗି କହିଥିବା? ତୁମର ପରୀକ୍ଷାରେ ସରଳ କର ବୋଲି କହିଥିବା, ହେଲା, ସରଳ କର ବୋଲି କହିଥିବା। ତ ଏଇଟାକେ ଦେଖୁନ୍ ସାର୍, ତୁମର ଗୋଟେ ଜିନିଷ ମୁଡ଼କେ ଆସିବ କାଣା, ସେଟା ହଉଛି କ୍ୱେଶ୍ଚନ୍, ସେଇଟା ସୂତ୍ର କାଣା? ବ ହ ଗୁ ମି ଫେ। ସାର୍ ର ବୋଲି କ୍ୱେଶ୍ଚନ୍ ଗୋଟେ କେନ୍ତା ଲିଖବା ନାଇଁ, ସେଟା ଛାଡ଼। ତୁମେ ଇହାନି ତୁମେ ଛୋଟ କ୍ଲାସ୍ ଥିବା ତ କାଣେ ବହ ଗୁମି ଫେ ହେଲା, ବ ର ହ ଗୁମି ଫେ। ଦେଖ, ଏଇଟା ବ ହ ଗୁମି ଫେ ହେବା। ପହଲା ବନ୍ଧନୀ ଆସିବାର କଥା, ବନ୍ଧନୀ ନ ନେନ ବୋଲେ ବନ୍ଧନୀର ପରେ ପରେ କାଣା ଆସିବା? ହରଣ। ବୋଲେ ହରଣର କାମ ଅଛି, ଏଇଟା ହରଣ କରବ। ତାପରେ ଗୁଣନର କାମ ଅଛି, ଏଇଟା ଗୁଣନ କରିନେବ। ତାରପରେ ମିଶାଣ କରବ, ତାରପରେ ଲାଷ୍ଟକେ ଯାଇକି ବିଯୋଗ କରବ, ଫେଡ଼ାଣ, ହେଲା। ବୋଇଲେ 7 ନୁ 7 କେ ଯଦି ଆମେ ହରଣ କର୍ମା, ଦେଖ, 7 ହରଣ 7 କଲେ କେତେ? 7 1 7, ହେଲା, କେତେ ଆସିଲା? 1। ତ ଇଥି ଦୁଇଟାକେ ଆମେ ଯଦି ହରଣ କଲେ କେତେ ଆସୁଛେ? 1 ଆସୁଛେ। ତାରପରେ ଦେଖ, ହରଣ ପରେ ହ ପରେ ଗୁ ଆସୁଛେ, ଗୁଣନ କର୍ମା। 7 ଥି 7 କେ ଗୁଣନ କଲେ, ତାର ଆଗରୁ ଯୋଗ ଚିହ୍ନ ଦିଆଯାଇଛି, ଦେଖ, ଯୋଗ ଚିହ୍ନ ଦେବା। 7 ନୁ 7 କେ ଗୁଣନ କଲେ, 7 ଥି 7 ଗୁଣନ କଲେ 7 ସତା 49, ହେଲା। ତାପରେ ବିଯୋଗ ଚିହ୍ନ ଦେଇକରି ଆମେ 7 କେ ଲେଖିନେମା। ତାପରେ ଦେଖ, ମି କହିଛେ, ମି ବେଲେ ମିଶାଣ। 49 ଥି 1 ମିଶାଇଲେ କେତେ ହେଇଯିବା ତୁମର? 49 ଥି 1 ମିଶାଇଲେ ହେଇଯିବା 50।
50, ତାପରେ ଫେର୍ ବିଯୋଗ 7 ହେଲା। ଇତେ ଯଦି 7 କାଟି ନେଲେ କେତେ ହେବା? 10 ନୁ 7 ଗଲା 3, ତାପରେ ଇନୁ କେତେ ଅଛେ? 4, 43। ତ ଏଇ ଟାଇପ୍ର କ୍ୱେଶ୍ଚନ୍ କି ନି ପ୍ରତିବର୍ଷ ପଡ଼ୁଛି। ଇନୁ ସଂଖ୍ୟା ବଦଲେ ଥାଇପାରେ, 5, 6, 7, 8, 9 କିଛି ବି ଥାଇପାରେ, ବୁଝିଲ କି ନି? କିନ୍ତୁ ଏନ୍ତା ଥାଇପାରେ, ଏନ୍ତା ଦେବା ହେଲା। ଆଉ କେତେ କେତେ ବେଲେ ତୁମର ବନ୍ଧନୀ ବି ୟୁଜ୍ କରିନେବା ହେଲା। ତ ଭଲ କରି ଦେଖବ ଆଉ ଜିନିଷଟାକେ କରବ। ଆସ ଦେଖମା ନେକ୍ସଟ ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କାଣା ଥିଲା? 2 ବିଭକ୍ତକ 3 କମା ଦିଆହେଇଛି, 4 ବିଭକ୍ତକ 3 ଓ 6 ବିଭକ୍ତକ 18ର ଯୋଗଫଳ ନିର୍ଣ୍ଣୟ କର ବୋଲିଛି। ମାନେ ସିମ୍ପଲ୍ କେନ୍ତା କରାହେଇଛି ଦେଖ, ବହୁତ ଇଜି ୱେରେ ବତା ହେବା। 2 ବିଭକ୍ତକ 3 କମା ଦିଆହେଇଛି, ଇନୁ ଯୋଗ ଚିହ୍ନ ଦେଇନେବ। 4 ବିଭକ୍ତକ 3 ଓ ଜାଗାରେ ବି ଦେଇନେବ, ଓ ଜାଗାରେ ଯୋଗ ଦେଇନେବ ଓ 6 ବିଭକ୍ତକ 18 ହେଲା। ତ ତାରପରେ ଆମର କାଣା କରାହେସି, ଏସବୁ ହରମାନଙ୍କର ଲସାଗୁ କରିନେମା, 3, 3 ଓ 18। କେନ୍ତେ କଟମା? 3 1 3, 3 1 3, 3 ଚଉକେ 18, ଅଥରେ ନେଇଯାଉ 3, 1ଟା 1, 1ଟା 1, 3 ଦୁଣେ 6। ତ କେତେ ହେବା ଏନୁ? 3 3 9, 9 1 9, 9 1 9, 9 ଦୁଣେ 18। ତ ଲସାଗୁ କେତେ ହେଲା? ହେଲା 18। ତଲେ 18 ଲେଖିନେମା। ଏଇଟା ଉପରଟା ଲବ, ତଲଟା ହର, ଏଇଟା ବି ହର, ଆମେ ଭଲ ଭାବେ ଜାଣିଛୁ। ତ ଏଇନୁ ଗୋଟେ ସୂତ୍ର କାଣା ପଡ଼୍ସି? ହରକୁ ହରରେ ହରିବା। ଇ ହରକେ ଇ ହର ସାଙ୍ଗେ ହରଣ କର୍ମା, ଇ ହରକେ ଇ ହର ସାଙ୍ଗେ ହରଣ କର୍ମା, ଇ ହରକେ ଇ ହର ସାଙ୍ଗେ ହରଣ କର୍ମା। ଇ ହରକେ ହର ସାଙ୍ଗେ ହରଣ କରି ସାରିଲା ପରେ ଲବ ସାଙ୍ଗେ ଗୁଣନ କର୍ମା। ବୋଇଲେ ଇ ଯେନ୍ 2 ଅଛି, 2କେ ଲେଖିନେମା, ଗୁଣନ ଚିହ୍ନ ଦେମା। ଇଟା କେତେ ସାଙ୍ଗେ ହରଣ କଲେ କେତେ ହେବା? ଆମେ ଯଦି ଦେଖ 3 କେ ଯଦି 18 ସାଙ୍ଗେ ହରଣ କର୍ମା, 3 ଚଉକେ 18, କେତେ ଆସିଲା? 6। ବୋଇଲେ ଏନୁ ଗୁଣନ ପରେ ପରେ 6 ଦେମା। ଇ ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେମା। ଇନୁ 4 ଅଛି, 4 ଦେମା। ଇ 3 ସାଙ୍ଗେ ଫେର୍ 18 କର୍ମା। 3 ସାଙ୍ଗେ 18 କରାହେଇଛି, କେତେ ବାହାରିଛି? 6 ବାହାରିছে। ଗୁଣନ ଇନୁ 6 ଦେମା। ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେଲା, ଇ 6 ଲେଖିନେମା, ଏখানে ଗୁଣନ ଦେମା। 18 ଥି 18କେ ହରଣ କର, 18 ଥି 18କେ ହରଣ କଲେ 18 ଏକେ 18, କେତେ ବାହାରିଲା? 1 ହେଲା। ଏହାନ ସବୁକେ ଗୁଣନ କରିନେମା। 2 ଚଉକେ 12, ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ, 4 ଛଅ 24, ତାରପରେ 6 ଏକେ 6, ବିଭକ୍ତକ ଇ 18ଟା 18 ହେଲା। 24 6 30, 24 6 30, 10 40 42, 42 ବିଭକ୍ତକ 18। ଅପସନରେ ଯଦି 42 ବିଭକ୍ତକ 18 ଗୋଟେ ଜାଗା ଦେଇଛେ ବୋଇଲେ ଏଟାକେ ହିଁ ମାରବ, ଆଉ ଯଦି ନାଇଁ ଦେଇଥିବା ବୋଇଲେ ଆଉ କମ୍ ସଂଖ୍ୟା ଦେଇଥିବା ବୋଇଲେ କାଟି ନେମା। 2 9 18, 2 ଦୁଣେ 4, 2 1 2, ଏখানে ଫେର୍ 3 3 9, 3 ସତା 21 ହେଲା, 7 ବିଭକ୍ତକ 3। ଏଟା ଯଦି ତୁମେ କହୁଛ 42 ଥିଲା ଓ ଏଇଟା 18 ଥିଲା ହେଲା, 6 3 18, 6 ସତା 42, ଏନ୍ତା ବି କରିଥିତା ବୋଇଲେ ହେଇଥିତା ହେଲା। ବୋଇଲେ କେତେ ଆସିଲା ତୁମର ଆନ୍ସରଟା? 7 ବିଭକ୍ତକ 3। ତାରପରେ ଦେଖ, ଇନ୍ଦିରା ମାନେ ବି ପ୍ରତିବର୍ଷ ପଡ଼ୁଛି। ଦେଖ, 25ରୁ କମ୍ 3ର ଗୁଣିତକ ସଂଖ୍ୟା କେତେ ବୋଇଲେ ଆମେ ଯଦି କରତେ ଯିମା 3ର ଗୁଣିତକ ମାନେ 3 1 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27 ଲେଖି ନାଇଁ ପାରୁ। କାଁ କରି ଆମର 25ରୁ କମ୍ ବୋଲି କହିଛି ବୋଇଲେ କେତେ ଦୂର ଯିମା? ଏତ୍କି 24 ତକ୍ ଯିମା ହେଲା। ଆଉ ଗୁଣିତକ ଖାଲି ନାଇଁ କହି, ତାର ଗୁଣିତକ ମାନେ ଲେଖ ନା ବୋଲି ତାର କାଣା ଗୁଣିତକ ସଂଖ୍ୟା କେତେ କହିଛେ? ସୋ 3, 6, 9, 12, 15, 18, 21 and 24। କେତେ ହେଲା? 1, 2, 3, 4, 5, 6, 7, 8। ସୋ ଟୋଟାଲ କେତେ ହେଲା? 8 ହେଲା। ତ ଆନ୍ସର ତୁମେ କାଣା ଲେଖବ? 8ଟି ହେଲା। ତୁମକୁ ଅପସନ୍ ଦେଇନିଥିବା, ବଟ୍ ତୁମେ ଜାନବାର ଲାଗି 8ଟି ବୋଲି କହିଲି, ବୁଝିପାରିଲ? ତ ଇ ଟାଇପ୍ର କ୍ୱେଶ୍ଚନ୍ ମାନେ ପୁରା ଅତି ସିଲେକ୍ଟିଭ୍ କ୍ୱେଶ୍ଚନ୍ ମାନେ, ବୁଝିପାରିଲ କି? ଇ ପତ୍ରଟା ପ୍ରାକ୍ଟିସ୍ ମୁଇଁ ତୁମକୁ ପୁରା ପରୀକ୍ଷା ଆସବାର ତକ୍ ପ୍ରାକ୍ଟିସ୍ କରାମି, ଯେନ୍ଟା କି ତୁମକୁ ପୁରା ଅତି ଇଜିଅର ହେଇଯିବା, ବୁଝିପାରିଲ? ତୁମେ କ୍ୱେଶ୍ଚନ୍କେ ଥରେ ଦୁଇଥର ରିଡ୍ କରବା ଲାଗି ଯେନ୍ କହିଲି, ତିନି ଥର ରିଡ୍ କରବା ଲାଗି ତୁମକୁ କେବେ ବି ନାଇଁ ପଡ଼େ। ଥରେ ରିଡ୍ କରବା, ଦୁଇ ନମ୍ବର ରିଡ୍ କରଲ କି ଜାଣିପାରୁଥିବ, ହେତ୍କି ପତ୍ର ଅଭ୍ୟାସ କରାମି। ତ ସେଥିଲାଗି ତୁମକୁ କାଣା କରବାର ପଡ଼ବା? ରେଗୁଲାର ଚ୍ୟାନେଲ୍କେ ଭିଜିଟ୍ କରବାର ପଡ଼ବା। କହିବାର ମାନେ ହେଲା ସବୁଦିନ ଯେନ୍ ମୋର ଭିଡ଼ିଓ ଅପଲୋଡ଼ କରମି, ସେ ଭିଡ଼ିଓକେ ତୁମକୁ ଦେଖବାର୍ ଲାଗି ପଡ଼ବା। ଭିଡ଼ିଓ ଦେଖ, ଯେନ ନାଇଁ ବୁଝିପାରବା ତୁମେ କମେଣ୍ଟ କର, ପଚର, ତୁମକୁ 24 ଆୱାର୍ସ ହେଲ୍ପ କରାଯିବା, ହେଲା। ତ ଇଟା ମୁଇଁ ତୁମକୁ ନାଇଁ କହେବାର୍ ଯେ ଇ ଚ୍ୟାନେଲଟା ତାର୍ ମାନେ ଅତି ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ମାନଙ୍କର ଲାଗି ବୋଲି। ଇ ଚ୍ୟାନେଲ କାହାର ଲାଗି? ଯେନ୍ମାନେ ଏଭରେଜ ଷ୍ଟୁଡେଣ୍ଟ, ଏଭରେଜ ଷ୍ଟୁଡେଣ୍ଟ ମାନେ ଯେମାନେ କି ଅତି କଷ୍ଟେ 60 କି 70% ମାର୍କ ରଖିପାରୁଛନ୍ ଆର୍ ଆଗକେ ନାଇଁ ଯାଇପାରବାର୍, ତ ସେମାନଙ୍କର ଲାଗି ଇ ଚ୍ୟାନେଲଟା। ଏତ୍କି ଭଲ କରି ପଢ଼ା ହେବା ଇ ଚ୍ୟାନେଲରେ ଯେ 85, 90 ସିଓର ଆନବ। ଓ 85, 90 ଆନଲ ବୋଇଲେ ତୁମେ ST, SC ତ ଛାଡ଼, OBC, general ଛୁଆମାନେ ବି ସିଲେକ୍ସନ୍ ହେଇଯିବ। କାରଣ ଗଲା ବର୍ଷ ଆମର 21ଟା ଛୁଆ ସିଲେକ୍ସନ୍ ହେଇଛନ୍ ଜବାହର ନବୋଦୟ ବିଦ୍ୟାଳୟରେ। ଓ ଆଦର୍ଶର ଛୁଆମାନଙ୍କର ହିସାବ ହିଁ ନାଇନ, କାରଣ ଆଦର୍ଶ ଟିକେ ସହଜ ହେ, କିନ୍ତୁ ନବୋଦୟଟା ତାରନୁ ଟିକେ ଡିଫିକଲ୍ଟ ହେ। ବଟ୍ ଯେତେ ଡିଫିକଲ୍ଟ ହେଲେ ବି ଆମର ଛୁଆ 21ଟା ପେଇଛନ୍, ସେଥିର୍ଲାଗି ଖୁସି ଅଛେ। ଆର୍ ଇଥର ଚେଷ୍ଟା କର୍ମା ତୁମେମାନେ ବି ପେଇକରି ଇଥିର ସଂଖ୍ୟାକେ କେନ୍ତା ଟିକେ ଇନକ୍ରିଜ୍ କର୍ମା, ବଢ଼ାମା, ବୁଝିପାରିଲ? ତ ଆଶା କରୁଛେଁ ଭିଡ଼ିଓଟା ତୁମକୁ ମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗୁଛେ, ଦିଲ ସେ ଗୋଟେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ, ଭିଡ଼ିଓକେ ଦିଲ ସେ ଗୋଟେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲକେ ସବସ୍କ୍ରାଇବ୍ କରବ ଆର୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିନେଇଥିବ ଯେ ପହଲାରୁ ନୋଟିଫିକେସନ୍ ତୁମକୁ ପହଞ୍ଚି ଯିବା, କାଁ କରି ପଛେ କରି ଦେଖବ, ହେ କି ନି? ତ ଭିଡ଼ିଓ ଏତ୍କି ଦୂର ଦେଖବାର୍ ଲାଗି ତୁମକୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ତୁମମାନଙ୍କର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।